Good afternoon to all. ପିଲାମାନେ, ତୁମର ଇକୋନୋମିକ୍ସର ୟୁନିଟ୍ 1, ୟୁନିଟ୍ 1 ହେଉଛି ତୁମର ଅର୍ଥନୀତିର ତାତ୍ପର୍ଯ୍ୟ। ସେଥିରୁ କିଛିଟା MCQ ଆମେ ଆଲୋଚନା କରିବା, ଯେଉଁଟାକି ତୁମର ଏକ୍ଜାମ୍ ପାଇଁ ନିହାତି ଭାବରେ ଇମ୍ପୋର୍ଟାଣ୍ଟ ରହିବ। ହେଲା, ଦେଖ, ତାପରେ ୟୁନିଟ୍ 1ର ସିଲେକ୍ସନ୍ 2 ନମ୍ବର ବିଶିଷ୍ଟ ପ୍ରଶ୍ନ ମଧ୍ୟ ଆମେ ଆଲୋଚନା କରିଦେବା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ। ହେଲା, ଦେଖ କ୍ୱେଶ୍ଚନ୍ କ'ଣ ଅଛି। ଅର୍ଥନୀତି ବିଜ୍ଞାନର ପ୍ରକୃତି ଓ ତାତ୍ପର୍ଯ୍ୟ ସମ୍ବନ୍ଧୀୟ ପ୍ରବନ୍ଧର ରଚୟିତା କିଏ? ମାର୍ଶାଲ, ଆଡାମ ସ୍ମିଥ୍, କେନ୍ସ, ରବିନ୍ସ। ଲେଖିବ କ'ଣ ଯେ ଅର୍ଥନୀତି ବିଜ୍ଞାନର ପ୍ରକୃତି ଓ ତାତ୍ପର୍ଯ୍ୟ ସମ୍ବନ୍ଧୀୟ ପ୍ରବନ୍ଧର ରଚୟିତା ହେଉଛନ୍ତି ରବିନ୍ସ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନିମ୍ନୋକ୍ତ କେଉଁଠି ବ୍ୟଷ୍ଟି ଅର୍ଥନୀତିର ପରିସରଭୁକ୍ତ? ଉପଭୋକ୍ତାଙ୍କ ଆଚରଣ, ସାମୂହିକ ଚାହିଦା, ଜାତୀୟ ଆୟ ନା ସାମୂହିକ ବିନିଯୋଗ? କେଉଁଟା ହେବ ଠିକ୍ ଆନ୍ସର୍? ଲେଖିବ ଉପଭୋକ୍ତାଙ୍କ ଆଚରଣ। ହେଲା, ଏଇଟା ହେଉଛି ବ୍ୟଷ୍ଟି ଅର୍ଥନୀତିର ପରିସରଭୁକ୍ତ। ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଅର୍ଥଶାସ୍ତ୍ରକୁ କିଏ ନୈରାଶ୍ୟ ବିଜ୍ଞାନ ବୋଲି ସମାଲୋଚନା କରିଥିଲେ? ଆରିଷ୍ଟୋଟଲ, ରସ୍କିନ୍, ସୁମ୍ପେଟର ନା ମାର୍ଶାଲ? ଲେଖିବ କ'ଣ? ରସ୍କିନ୍। ଅର୍ଥଶାସ୍ତ୍ରକୁ ରସ୍କିନ୍ ନୈରାଶ୍ୟ ବିଜ୍ଞାନ ବୋଲି ସମାଲୋଚନା କରିଥିଲେ। ଅର୍ଥଶାସ୍ତ୍ରକୁ କିଏ ପ୍ରଥମେ ବ୍ୟଷ୍ଟି ଓ ସମଷ୍ଟି ଅର୍ଥଶାସ୍ତ୍ରରେ ବିଭକ୍ତ କରିଥିଲେ? ଫ୍ରିସ୍, ଆଡାମ ସ୍ମିଥ୍, ମାର୍ଶାଲ ନା କେନ୍ସ? ଲେଖିବ କ'ଣ ଯେ ଫ୍ରିସ୍। ଫ୍ରିସ୍ କ'ଣ କରିଥିଲେ? ଅର୍ଥଶାସ୍ତ୍ରକୁ ପ୍ରଥମେ ବ୍ୟଷ୍ଟି ଓ ସମଷ୍ଟି ଅର୍ଥଶାସ୍ତ୍ରରେ ବିଭକ୍ତ କରିଥିଲେ। ଦେଖ, 5 ନମ୍ବର ପ୍ରଶ୍ନ କ'ଣ ଅଛି? ଅର୍ଥନୈତିକ ସମସ୍ୟା ସୃଷ୍ଟିର କାରଣ ହେଉଛି ଡ୍ୟାସ୍ ବା କ'ଣ? ସମ୍ବଳର ବିକଳ୍ପ ବ୍ୟବହାର, ମାନବୀୟ ଅଭାବ ଅସୀମ, ସୀମିତ ସମ୍ବଳ ନା ଉପରୋକ୍ତ ସମସ୍ତ? କେଉଁଟା ଆନ୍ସର୍ ହେବ? ଲେଖିବ ଉପରୋକ୍ତ ସମସ୍ତ, ମାନେ ସମ୍ବଳର ବିକଳ୍ପ ବ୍ୟବହାର, ମାନବୀୟ ଅଭାବ ଅସୀମ ଆଉ ସୀମିତ ସମ୍ବଳ, ଏଥିପାଇଁ କି ଅର୍ଥନୈତିକ ସମସ୍ୟା ସୃଷ୍ଟି ହେଉଛି। ଆଡାମ ସ୍ମିଥଙ୍କ ଦ୍ୱାରା ପ୍ରଦତ୍ତ ଅର୍ଥଶାସ୍ତ୍ରର ସଂଜ୍ଞାକୁ କେଉଁ ସଂଜ୍ଞା କୁହାଯାଇଥାଏ? ଅଭିବୃଦ୍ଧି ସଂଜ୍ଞା, ସମ୍ପଦ ସଂଜ୍ଞା, କଲ୍ୟାଣକାରୀ ସଂଜ୍ଞା ନା ସ୍ୱଳ୍ପତା ସଂଜ୍ଞା? ଲେଖିବ କ'ଣ ଯେ ସମ୍ପଦ ସଂଜ୍ଞା। ହେଲା, ଆଡାମ ସ୍ମିଥଙ୍କ ଦ୍ୱାରା ପ୍ରଦତ୍ତ ଅର୍ଥଶାସ୍ତ୍ର ସଂଜ୍ଞାକୁ ସମ୍ପଦ ସଂଜ୍ଞା ବୋଲି କୁହାଯାଏ। ନେକ୍ସଟ ଯିବା କ୍ୱେଶ୍ଚନକୁ। କଲ୍ୟାଣକାରୀ ସଂଜ୍ଞାର ପ୍ରବର୍ତ୍ତକ କିଏ? ପିଗୁ, ମାର୍ଶାଲ, ରବିନ୍ସ ନା ଆଡାମ ସ୍ମିଥ? ଲେଖିବ ମାର୍ଶାଲ। ମାର୍ଶାଲ ହେଉଛନ୍ତି କଲ୍ୟାଣକାରୀ ସଂଜ୍ଞାର ପ୍ରବର୍ତ୍ତକ। ଅର୍ଥଶାସ୍ତ୍ରର ଜନକ ବୋଲି କାହାକୁ କୁହାଯାଇଛି? କେନ୍ସ, ମାର୍ଶାଲ, ଆଡାମ ସ୍ମିଥ ନା ରବିନ୍ସ? ଲେଖିବ କ'ଣ? ଆଡାମ ସ୍ମିଥ। ଆଡାମ ସ୍ମିଥଙ୍କୁ ଅର୍ଥଶାସ୍ତ୍ରର ଜନକ ବୋଲି କୁହାଯାଇଛି। ଅର୍ଥଶାସ୍ତ୍ର ଏକ କେଉଁ ବିଜ୍ଞାନ ଅଟେ? ସାମାଜିକ, ଭୌତିକ, ପ୍ରାକୃତିକ ନା ଉପରୋକ୍ତ ସମସ୍ତ? ଲେଖିବ କ'ଣ ଯେ ଅର୍ଥଶାସ୍ତ୍ର ହେଉଛି ଗୋଟେ ସାମାଜିକ ବିଜ୍ଞାନ। ରବିନ୍ସଙ୍କ ସଂଜ୍ଞା କେଉଁ ଉପାଦାନ ଉପରେ ପର୍ଯ୍ୟବେସିତ? ସ୍ୱଳ୍ପତା ଓ ମନୋନୟନ, ସ୍ୱଳ୍ପତା ଅଭିବୃଦ୍ଧି, ସ୍ୱଳ୍ପତା ଓ ଜନକଲ୍ୟାଣ, ଉପରୋକ୍ତ ସମସ୍ତ। ଲେଖିବ କ'ଣ? ସ୍ୱଳ୍ପତା ଓ ମନୋନୟନ। ରବିନ୍ସଙ୍କ ସଂଜ୍ଞା ସ୍ୱଳ୍ପତା ଓ ମନୋନୟନ ଉପାଦାନ ଉପରେ ପର୍ଯ୍ୟବେସିତ। ନିମ୍ନୋକ୍ତ କେଉଁଠି ସମଷ୍ଟି ଅର୍ଥନୀତି ସହିତ ସମ୍ପୃକ୍ତ? ଉପଭୋକ୍ତାଙ୍କ ଆୟ, ଜାତୀୟ ଆୟ, ଉପଭୋକ୍ତାଙ୍କ ଚାହିଦା ତତ୍ତ୍ୱ ନା ଉପଭୋକ୍ତାଙ୍କ ପ୍ରକୃତି ତତ୍ତ୍ୱ? ଲେଖିବ କ'ଣ ଯେ ଜାତୀୟ ଆୟ। ହେଲା, ଏ ଯେଉଁ ଜାତୀୟ ଆୟଟା ହେଉଛି ସମଷ୍ଟି ଅର୍ଥନୀତି ସହିତ ସମ୍ପୃକ୍ତ। ଉତ୍ପାଦନ ସମ୍ଭବ୍ୟତା ରେଖାର ଅନ୍ୟ ନାମ ହେଉଛି କ'ଣ? ରୂପାନ୍ତରଣ ରେଖା, ଉତ୍ପାଦ ରେଖା, ଯୋଗାଣ ରେଖା ନା ଚାହିଦା ରେଖା? ଲେଖିବ କ'ଣ? ରୂପାନ୍ତରଣ ରେଖା। ହେଲା, 13 ନମ୍ବର ପ୍ରଶ୍ନ ଦେଖ। ନିମ୍ନଲିଖିତ ମଧ୍ୟରୁ କେଉଁଟିର ଅଭିବୃଦ୍ଧି ହେଉଛି ଅର୍ଥନୈତିକ ଉନ୍ନତିର ଆଧାର? ଉପଭୋଗ, ଅଭାବ, ସଞ୍ଚୟ ନା ବିନିଯୋଗ? ଲେଖିବ ସଞ୍ଚୟ। ସଞ୍ଚୟ ହେଉଛି ଅଭିବୃଦ୍ଧି କାହାର? ଅର୍ଥନୈତିକ ଉନ୍ନତିର ଆଧାର। ସଞ୍ଚୟର ଅଭିବୃଦ୍ଧି ହେଉଛି ଅର୍ଥନୈତିକ ଉନ୍ନତିର ଆଧାର। କେଉଁ କାରଣରୁ ସମ୍ବଳର ନିର୍ବାଚନ କରିବା ଆବଶ୍ୟକ ପଡ଼ିଥାଏ? ସମ୍ବଳର ସୁଲଭତା, ସମ୍ବଳର ବିନିଯୋଗ, ସମ୍ବଳର ସ୍ୱଳ୍ପତା ନା ଉପରୋକ୍ତ ସମସ୍ତ? ଲେଖିବ ସମ୍ବଳର ସ୍ୱଳ୍ପତା। ହେଲା, ରାଇଟ୍ ଆନ୍ସର୍ ହେଉଛି ସମ୍ବଳର ସ୍ୱଳ୍ପତା। 15 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ସମ୍ପଦର ବୈଶିଷ୍ଟ୍ୟ ନୁହଁ? ଉପଯୋଗିତା, ଉପକାରିତା, ସ୍ୱଳ୍ପତା ନା ବିକ୍ରୟ ଯୋଗ୍ୟତା? ଲେଖିବ ଉପଯୋଗିତା। ଏଇଟା ସମ୍ପଦର ବୈଶିଷ୍ଟ୍ୟ ନୁହଁ। ସମ୍ବଳର ପୂର୍ଣ୍ଣ ବିନିଯୋଗ ଘଟିବା ପରେ ରାଷ୍ଟ୍ରର ସ୍ୱଳ୍ପକାଳୀନ ଅଭିବୃଦ୍ଧି ହାରରେ କ'ଣ ହୁଏ? ବୃଦ୍ଧି ପାଏ, ସ୍ଥିରତା ରହେ, ହ୍ରାସ ପାଏ ନା କୌଣସିଟି ନୁହଁ? ଲେଖିବ ସ୍ଥିରତା ରହେ। ସ୍ଥିରତା ରହେ। ନିମ୍ନୋକ୍ତ କେଉଁ ଉକ୍ତିଟି ଉପଯୋଗିତା କ୍ଷେତ୍ରରେ ଯଥାର୍ଥ ନୁହଁ? ଏଇ ଚାରିଟା ଅପସନ୍ ଭିତରୁ ଉପଯୋଗିତା ଉପଦେୟତା ଭିନ୍ନତାବୋଧକ ଅଟେ, ଉପଯୋଗିତାର ସଠିକ୍ ପରିମାପ ସମ୍ଭବ, ଉପଯୋଗିତା ଆନନ୍ଦଠାରୁ ଭିନ୍ନ ନା ଉପଯୋଗିତା ବ୍ୟକ୍ତିନିଷ୍ଠ? କେଉଁ ଅପସନ୍ଟା ଠିକ୍ ହେବ ଲେଖିବ? ଲେଖିବ କି ଉପଯୋଗିତାର ସଠିକ୍ ପରିମାପ ସମ୍ଭବ। ଅପସନ୍ 2 ହେଉଛି ରାଇଟ୍ ଆନ୍ସର୍। ଏଇଟା ଉପଯୋଗିତା କ୍ଷେତ୍ରରେ ଯଥାର୍ଥ ନୁହଁ। ନେକ୍ସଟ ଯିବା କ୍ୱେଶ୍ଚନକୁ ଆମେ। 18 ନମ୍ବର ପ୍ରଶ୍ନ, ମୌଳିକ ଅର୍ଥନୈତିକ ସମସ୍ୟାଟି କ'ଣ ବା କ'ଣ? ପୁଞ୍ଜି ବିନିଯୋଗ, ପୂର୍ଣ୍ଣ ନିୟୋଜନ, ସଞ୍ଚୟ ନା ମନୋନୟନ? ଲେଖିବ କ'ଣ? ମନୋନୟନ ବା ଚଏସ୍। ଏଇଟା ହେଉଛି ମୌଳିକ ଅର୍ଥନୈତିକ ସମସ୍ୟା। ନିମ୍ନୋକ୍ତ କେଉଁଠି ମୁକ୍ତ ଦ୍ରବ୍ୟ କ୍ଷେତ୍ରରେ ପ୍ରଯୁଜ୍ୟ ନୁହଁ? ଏହା ପ୍ରକୃତିର ମୁକ୍ତ ଅବଦାନ, ପର୍ଯ୍ୟାପ୍ତ ଯୋଗାଣ, ବିନିମୟ ମୂଲ୍ୟଯୁକ୍ତ, ବିନା ଦାମ ପ୍ରଦାନରେ ମିଳିଥାଏ। ଭେରି ଇଜି କ୍ୱେଶ୍ଚନ୍, ସମସ୍ତେ ଜାଣିଛ। ଇଏ ହେଉଛି କ'ଣ? ବିନିମୟ ମୂଲ୍ୟଯୁକ୍ତ ହେଲା। ଏଇଟା କ୍ଷେତ୍ରଟା ମାନେ ପ୍ରଯୁଜ୍ୟ ନୁହଁ, କାରଣ ମୁକ୍ତ ଦ୍ରବ୍ୟଟା ପ୍ରକୃତିର ମୁକ୍ତ ଅବଦାନ, ପର୍ଯ୍ୟାପ୍ତ ଯୋଗାଣ ଆଉ ବିନା ଦାମ ପ୍ରଦାନରେ ମିଳିଥାଏ। ଏଇଟା ତା ପାଇଁକି ପ୍ରଯୁଜ୍ୟ, କିନ୍ତୁ ବିନିମୟ ମୂଲ୍ୟଯୁକ୍ତଟା ତା ପାଇଁକି ପ୍ରଯୁଜ୍ୟ ନୁହଁ। ଅର୍ଥଶାସ୍ତ୍ରରେ ଦର କହିଲେ କ'ଣ ବୁଝାଏ? ଉପଯୋଗିତା, ବ୍ୟବହାରିକ ମୂଲ୍ୟ, ମୁଦ୍ରା ଆକାରରେ ଦ୍ରବ୍ୟର ବିନିମୟ ମୂଲ୍ୟ, ଗୋଟିଏ ଦ୍ରବ୍ୟ ବିନିମୟରେ ମିଳୁଥିବା ଅନ୍ୟ ଦ୍ରବ୍ୟର ପରିମାଣ। କେଉଁଟା କହିଲ ଲେଖିବ? ଲେଖିବ ମୁଦ୍ରା ଆକାରରେ ଦ୍ରବ୍ୟର ବିନିମୟ ମୂଲ୍ୟ। ଦରର ଅର୍ଥ ହେଉଛି ମୁଦ୍ରା ଆକାରରେ ଦ୍ରବ୍ୟର ବିନିମୟ ମୂଲ୍ୟ। ହୀରାକୁଦ ଡ୍ୟାମ୍ କେଉଁ ସମ୍ପଦ ପଦବାଚ୍ୟ? ଜାତୀୟ ସମ୍ପଦ, ଆନ୍ତର୍ଜାତୀୟ ସମ୍ପଦ, ବ୍ୟକ୍ତିଗତ ସମ୍ପଦ ନା ଉପରୋକ୍ତ ମଧ୍ୟରୁ କେଉଁଠି ନୁହଁ? ହୀରାକୁଦଟା ହେଉଛି ଆମର ଜାତୀୟ ସମ୍ପଦ ହେଲା, ଜାତୀୟ ସମ୍ପଦ। ଜଣେ ଭାରତୀୟ ଅଧ୍ୟାପକଙ୍କ ପାଇଁ ମୋଟର କାରଟା ଗୋଟେ ଅତ୍ୟାବଶ୍ୟକ ଦ୍ରବ୍ୟ, ବିଳାସ ଦ୍ରବ୍ୟ, ଆରାମଦାୟକ ଦ୍ରବ୍ୟ ନା ଉପରୋକ୍ତ ମଧ୍ୟରୁ କେଉଁଠି ନୁହଁ? ଲେଖିବ କ'ଣ ଯେ ଆରାମଦାୟକ ଦ୍ରବ୍ୟ। ଜଣେ ଭାରତୀୟ ଅଧ୍ୟାପକଙ୍କ ପାଇଁ ମୋଟର କାର୍ ହେଉଛି ଆରାମଦାୟକ ଦ୍ରବ୍ୟ। ନେକ୍ସଟ ଯିବା 23 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଠି ଅର୍ଥନୈତିକ ଦ୍ରବ୍ୟ ନୁହଁ? ହାତବନ୍ଧା ଘଡ଼ି, ମାଲିକ ରହୁଥିବା ବାସଗୃହ, ସହରର ପାଇପ୍ ପାଣି ନା ବାୟୁମଣ୍ଡଳର ଅମ୍ଳଜାନ? ଏ ଭିତରୁ କେଉଁଟା ଅର୍ଥନୈତିକ ଦ୍ରବ୍ୟ ନୁହଁ? ମାନେ ଆମକୁ ଅର୍ଥ ଦେବାକୁ ଯେଉଁଟା ପଡ଼େ ନାହିଁ, କେଉଁଟା? ବାୟୁମଣ୍ଡଳର ଅମ୍ଳଜାନ। ଇଏ ହେଉଛି ଆମର ମୁକ୍ତ ଦ୍ରବ୍ୟ। ନିମ୍ନଲିଖିତ ଦ୍ରବ୍ୟ ମଧ୍ୟରୁ କେଉଁଠି ସମ୍ପଦ ନୁହଁ? ଆମ୍ବ ବଗିଚା, ତୁମ ହାତବନ୍ଧା ଘଡ଼ି, ମୋଟର କାର୍ ନା ପଦ୍ମଶ୍ରୀ ଉପାଧି? ଏ ଚାରିଟା ଭିତରୁ କେଉଁଟା ସମ୍ପଦ ପଦବାଚ୍ୟ ନୁହଁ? କେଉଁଟା କହିଲ? ଲେଖିବ କ'ଣ? ଲେଖିବ ପଦ୍ମଶ୍ରୀ ଉପାଧି। ଏଇଟା ସମ୍ପଦ ପଦବାଚ୍ୟ ନୁହଁ। ନେକ୍ସଟ ଯିବା ଆମେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଉପଭୋଗ୍ୟ ଦ୍ରବ୍ୟ? ଚାଉଳ, କୀଟନାଶକ ଔଷଧ, ଟ୍ରାକ୍ଟର ନା ରାସାୟନିକ ସାର? ଲେଖିବ ଚାଉଳ। ଚାଉଳଟା ଗୋଟେ ଉପଭୋଗ୍ୟ ଦ୍ରବ୍ୟ। ନିମ୍ନୋକ୍ତ କେଉଁଠି କେନ୍ଦ୍ରୀୟ ଅର୍ଥନୈତିକ ସମସ୍ୟା ନୁହଁ? କ'ଣ ଉତ୍ପାଦନ କରାଯିବ, କିଭଳି ଉତ୍ପାଦନ କରାଯିବ, କେତେ ପରିମାଣରେ ଉତ୍ପାଦନ କରାଯିବ, କାହା ପାଇଁ ଉତ୍ପାଦନ କରାଯିବ? ଏ ଭିତରୁ କେଉଁଟା କେନ୍ଦ୍ରୀୟ ଅର୍ଥନୈତିକ ସମସ୍ୟା ନୁହଁ? କେଉଁଟା କହିଲ? କେତେ ପରିମାଣରେ ଲାଭ ମିଳିବ। କେତେ ପରିମାଣରେ ଲାଭ ମିଳିବ, ଏଇଟା କେନ୍ଦ୍ରୀୟ ଅର୍ଥନୈତିକ ସମସ୍ୟା ନୁହଁ। ନେକ୍ସଟ ଯିବା। ଅବାଧଲବ୍ଧ ଦ୍ରବ୍ୟ କେଉଁଟା? ମାନବିକ ପରିଶ୍ରମର ଫଳ, ପ୍ରକୃତିର ମୁକ୍ତ ଅବଦାନ, ପାଉଣା ବା ଦର ନ ଦେଇ ମିଳିଥାଏ ନା ଉଭୟ ଏ ଆଉ ବି? ଲେଖିବ କ'ଣ? ଉଭୟ ଏ ଆଉ ବି। ଅବାଧ ଲବ୍ଧ ଦ୍ରବ୍ୟ ହେଉଛି ମାନବିକ ପରିଶ୍ରମର ଫଳ ଆଉ ପ୍ରକୃତିର ମୁକ୍ତ ଅବଦାନ। ନିମ୍ନଲିଖିତ ଦ୍ରବ୍ୟ ମଧ୍ୟରୁ କେଉଁଠି ଉତ୍ପାଦକ ଦ୍ରବ୍ୟ? କଞ୍ଚାମାଲ, ପୁସ୍ତକ, ପୋଷାକ, ତୁମର ହାତବନ୍ଧା ଘଡ଼ି। ଏ ଚାରିଟା ଭିତରୁ କେଉଁଟା ଉତ୍ପାଦକ ଦ୍ରବ୍ୟ? କେଉଁଟା ଆନ୍ସର ଲେଖିବ ତୁମମାନେ? କଞ୍ଚାମାଲ। କଞ୍ଚାମାଲଟା ହେଉଛି ଉତ୍ପାଦକ ଦ୍ରବ୍ୟ। ନିମ୍ନଲିଖିତ ଦ୍ରବ୍ୟ ମଧ୍ୟରୁ କେଉଁଠି ଅନ୍ତିମ ଦ୍ରବ୍ୟ? ଲୁହାପଥର, କୋଇଲା, ଇସ୍ପାତ ନା ଟ୍ରାକ୍ଟର? ଏଇ ଭିତରୁ କେଉଁଟା ଅନ୍ତିମ ଦ୍ରବ୍ୟ? ଟ୍ରାକ୍ଟର। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ଅର୍ଥଶାସ୍ତ୍ରରେ ଉପଯୋଗିତାର ଅର୍ଥ କ'ଣ? ଦ୍ରବ୍ୟର ଅଭାବ ପୂରଣ କ୍ଷମତା, ଦ୍ରବ୍ୟର ଉପାଦେୟତା, ଦ୍ରବ୍ୟରୁ ମିଳୁଥିବା ଆନନ୍ଦ ନା ଉପରୋକ୍ତ ମଧ୍ୟରୁ କେଉଁଠି ନୁହଁ? ଲେଖିବ କ'ଣ? ଦ୍ରବ୍ୟର ଅଭାବ ପୂରଣ କ୍ଷମତା। ଏଇଟା ଅର୍ଥଶାସ୍ତ୍ରରେ ଉପଯୋଗିତାର ଅର୍ଥ, ଦ୍ରବ୍ୟର ଅଭାବ ପୂରଣର କ୍ଷମତା। ନିମ୍ନଲିଖିତ ମଧ୍ୟରୁ କେଉଁଠି ମାନବୀୟ ଅଭାବର ବୈଶିଷ୍ଟ୍ୟ ନୁହଁ? ଅଭାବ ଗୁଡ଼ିକ ପ୍ରତିଯୋଗୀ, ସମସ୍ତ ଅଭାବର ତୃପ୍ତି ସମ୍ଭବ, ଅଭାବ ପୁନଃ ପୁନଃ ଜାଗ୍ରତ ହୁଏ, ଅଭାବ ପରିପୂରକ। ଏଇ ଚାରିଟା ଅପସନ୍ ଭିତରୁ କେଉଁଟା ମାନବୀୟ ଅଭାବର ବୈଶିଷ୍ଟ୍ୟ ନୁହଁ? କେଉଁଟା କହିଲ? ସମସ୍ତ ଅଭାବର ତୃପ୍ତି ସମ୍ଭବ କେବେ ମଧ୍ୟ ସମ୍ଭବ ନୁହଁ, କାରଣ ମଣିଷ ମାତ୍ରକେ ତାର ଅଭାବ ବାରମ୍ବାର ବାରମ୍ବାର ଆସିଥାଏ। ଏଇଟା ହେଇଗଲା ମାନେ ଆଉ କିଛି ଦରକାର ଆମକୁ ହେଲା, ଏଇଟା କେବେ ମଧ୍ୟ ବୈଶିଷ୍ଟ୍ୟ ତାର ହେବ ନାହିଁ। ନେକ୍ସଟ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଠି ସମ୍ପଦ? ଲତା ମଙ୍ଗେଶକରଙ୍କର କଣ୍ଠସ୍ୱର ବିକ୍ରି ଉଦ୍ଦେଶ୍ୟରେ ରେକର୍ଡ଼ ହୋଇନଥିବା, ବ୍ୟବସାୟ ପ୍ରତିଷ୍ଠାନର ସୁନାମ, ମାଧୁରୀଙ୍କ ସୌନ୍ଦର୍ଯ୍ୟ, ଖଣ୍ଡିଏ 100 ଟଙ୍କିଆ ନୋଟ୍। ଏ ଭିତରୁ କେଉଁଟା ସମ୍ପଦ କହିଲ?
ଲେଖିବ କ'ଣ ଯେ ବ୍ୟବସାୟ ପ୍ରତିଷ୍ଠାନର ସୁନାମ ହେଉଛି ସମ୍ପଦ। ନିମ୍ନଲିଖିତ ଦ୍ରବ୍ୟ ମଧ୍ୟରୁ କେଉଁଠି ବିଳାସ ଦ୍ରବ୍ୟ ନୁହଁ? ବହୁତଳ ବିଶିଷ୍ଟ ସୁରମ୍ୟ ଅଟ୍ଟାଳିକା, ହୀରାର ହାର, ଶୀତତାପ ନିୟନ୍ତ୍ରିତ ଦାମୀ କାର୍ ନା ଚାଉଳ? କେଉଁଟା ବିଳାସ ଦ୍ରବ୍ୟ ନୁହଁ? କେଉଁଟା? ଚାଉଳ। ଚାଉଳଟା ଏଠି ବିଳାସ ଦ୍ରବ୍ୟ ନୁହଁ, କାରଣ ଅଟ୍ଟାଳିକା ବିଳାସ ଦ୍ରବ୍ୟ, ହୀରାର ହାର ବିଳାସ ଦ୍ରବ୍ୟ, ଶୀତତାପ ନିୟନ୍ତ୍ରିତ ଦାମୀ କାର୍ ମଧ୍ୟ ବିଳାସ ଦ୍ରବ୍ୟ। ଶାଢ଼ୀ ନିମନ୍ତେ ସୂତା କି ପ୍ରକାର ଦ୍ରବ୍ୟ? ଉପଭୋଗ୍ୟ ଦ୍ରବ୍ୟ, କ୍ଷୟଶାଳୀ ଦ୍ରବ୍ୟ, ଉତ୍ପାଦକ ଦ୍ରବ୍ୟ ନା କୌଣସିଟି ନୁହଁ? ଲେଖିବ କ'ଣ? ଉତ୍ପାଦକ ଦ୍ରବ୍ୟ। ହେଲା, ଶାଢ଼ୀ ନିମନ୍ତେ ସୂତା ହେଉଛି ଗୋଟେ ଉତ୍ପାଦକ ଦ୍ରବ୍ୟ। ସୂତାଟା ଉତ୍ପାଦକ ହେଲେ ତ ଶାଢ଼ୀଟା ବନା ହେବ। ନେକ୍ସଟ ଯିବ। କେଉଁ ଦ୍ରବ୍ୟ ସାମୂହିକ ଭାବେ ଉପଭୋଗ କରାଯାଇଥାଏ? ଘରୋଇ ଦ୍ରବ୍ୟ, ସରକାରୀ ଦ୍ରବ୍ୟ, ଖାଉଟି ଦ୍ରବ୍ୟ ନା ଉପରୋକ୍ତ ସମସ୍ତ? ଲେଖିବ କ'ଣ? ସରକାରୀ ଦ୍ରବ୍ୟ। ହେଲା, ସାମୂହିକ ଭାବେ ଉପଭୋଗ କରାଯାଇଥାଏ। ଅର୍ଥଶାସ୍ତ୍ରରେ ଦ୍ରବ୍ୟର ବିନିମୟ ମୂଲ୍ୟକୁ କ'ଣ ବୁଝାଏ? ଦ୍ରବ୍ୟ ବିନିମୟରୁ ମିଳୁଥିବା ଆନନ୍ଦ ବା ସନ୍ତୋଷ, ଦ୍ରବ୍ୟ ବିନିମୟରୁ ତ୍ୟାଗ କରାଯାଇଥିବା ଉପଯୋଗିତା, ଉକ୍ତ ଦ୍ରବ୍ୟ ବିନିମୟରେ ମିଳୁଥିବା ଅନ୍ୟ ଦ୍ରବ୍ୟ ଯୋଗାଣର ପରିମାଣ ନା କେଉଁଟି ନୁହଁ? ଲେଖିବ କ'ଣ? ଉକ୍ତ ଦ୍ରବ୍ୟ ବିନିମୟରେ ମିଳୁଥିବା ଅନ୍ୟ ଦ୍ରବ୍ୟ ଯୋଗାଣର ପରିମାଣ। ଏଇଟା ଅର୍ଥଶାସ୍ତ୍ରରେ ଦ୍ରବ୍ୟର ବିନିମୟ ମୂଲ୍ୟକୁ ବୁଝାଇଥାଏ। ନେକ୍ସଟ ଯିବା। ଜଙ୍ଗଲରୁ ସଂଗୃହୀତ କାଠରୁ ପ୍ରସ୍ତୁତ ଟେବୁଲ କେଉଁ ଉପଯୋଗିତା ସୃଷ୍ଟିର ଉଦାହରଣ? ସ୍ଥାନଗତ, ଆକାରଗତ, ସେବାଗତ ନା କାଳଗତ? ଲେଖିବ କ'ଣ? ଲେଖିବ ଆକାରଗତ। ଜଙ୍ଗଲରୁ ସଂଗୃହୀତ କାଠରୁ ପ୍ରସ୍ତୁତ ଟେବୁଲ, କାଠଟାକୁ ଆକାର ଦିଆହେବାରୁ ସେ କ'ଣ ହେଲା? ଟେବୁଲରେ ପରିଣତ ହେଲା, ସେଥିପାଇଁ ସିଏ ହେଲା ଆକାରଗତ। ହେଲା, ନେକ୍ସଟ ଯିବା। ନିମ୍ନଲିଖିତ କେଉଁ ଦ୍ରବ୍ୟ ଆଦୌ ଉପଯୋଗିତା ମିଳିନଥାଏ? ଏ ଚାରିଟା ଅପସନ୍ ଭିତରୁ କେଉଁଟା ଆଦୌ ଉପଯୋଗିତା ମିଳିନଥାଏ? ପଚା ଫଳ, ମଦ, ଔଷଧ, ଚକୋଲେଟ୍। ଏ ଭିତରୁ କେଉଁଟାରୁ ଆମକୁ ଉପଯୋଗିତା ମିଳିନଥାଏ? ପଚା ଫଳ। ହେଲା, ସେ ମାନେ ଆମର ଶେଷ ପ୍ରଶ୍ନ। ବିଦ୍ୟୁତ ପଙ୍ଖାରୁ ମିଳୁଥିବା ପବନ ଏକ କି ପ୍ରକାର ଦ୍ରବ୍ୟ? ସରକାରୀ ଦ୍ରବ୍ୟ, ଅର୍ଥନୈତିକ ଦ୍ରବ୍ୟ, ଅବାଧଲବ୍ଧ ଦ୍ରବ୍ୟ ନା ଦ୍ରବ୍ୟ ନୁହଁ? କେଉଁଟା କହିଲ? ଲେଖିବ ଅର୍ଥନୈତିକ ଦ୍ରବ୍ୟ। ଅର୍ଥ ଦେଲେ ତ ଆମ ଘରେ ବିଜୁଳି ଲାଗୁଛି, ସେଥିପାଇଁ କି ବିଦ୍ୟୁତ ପଙ୍ଖାରୁ ଯେଉଁଟା ମିଳୁଥିବା ପବନ ହେଉଛି ଅର୍ଥନୈତିକ ଦ୍ରବ୍ୟ। ଏଇଟା ୟୁନିଟ୍ 1ରୁ ଥିଲା ଆମର 39ଟା ସିଲେକ୍ଟେଡ଼ MCQ। ପିଲାମାନେ, ଆକୁ ଟିକେ ଭଲସେ ପ୍ରିପେୟାର ହୁଅ। ଆମେ ପାଞ୍ଚଟି ଯାଏ ୟୁନିଟ୍ରୁ ଏମିତି ହିଁ ଆଲୋଚନା କରିନେବା। Okay, good luck to all.